ଭାରତ ପ୍ରଥମ ଥର ପାଇଁ ୟୁକେକୁ ଜିଆଇ ଟ୍ୟାଗ୍ ହୋଇଥିବା ଇଣ୍ଡି ଏବଂ ପୁଲିଆଙ୍କୁଡ଼ି ଲାଇମ୍ ରପ୍ତାନୀ କରିଛି। Agricultural and Processed Food Products Export Development Authority ଦ୍ୱାରା କର୍ଣ୍ଣାଟକା, ତାମିଲନାଡ଼ୁରୁ ୟୁକେକୁ ଜିଆଇ ଟ୍ୟାଗ୍ ହୋଇଥିବା ଇଣ୍ଡି ଏବଂ ପୁଲିଆଙ୍କୁଡ଼ି ଲାଇମ୍ର ପ୍ରଥମ ବିମାନ ପରିବହନ ସୁବିଧା ଯୋଗାଇ ଦିଆଯାଇଛି। ଟୋଟାଲ ଦେଖିବାକୁ ଗଲେ 500 କେଜିର ଲାଇମ୍ ଏକ୍ସପୋର୍ଟ ହୋଇଛି। 350 କେଜି କର୍ଣ୍ଣାଟକାର ବିଜୟପୁରା ଠାରୁ ଆଉ 150 କେଜି ତାମିଲନାଡ଼ୁର ତାଙ୍କେସି ଠାରୁ ପଠାଯାଇଛି। ଇଣ୍ଡି ଲାଇମ୍ ଯେଉଁ ଅଛି, ଏହାର ଉତ୍କୃଷ୍ଟ ଗୁଣବତ୍ତା, ସୁଗନ୍ଧ ଆଉ ବାଲାନ୍ସଡ ଏସିଡିଟି ପାଇଁ ଜଣାଶୁଣା। ସେଇଭଳି ପଲିଆଙ୍କୁଡ଼ି ଲାଇମ୍ସ ବି ତାର ବହୁତ ଗୁଡ଼ାଏ ଗୁଣବତ୍ତା ଅଛି, ସେଥିପାଇଁ ବି ସେ ପ୍ରସିଦ୍ଧି ଲାଭ କରିଛି। ତ ଏପ୍ରିଲ 2025ରେ ପଲିଆଙ୍କୁଡ଼ି ଲାଇମ୍ ଅଫିସିଆଲି ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଛି। ଆଉ ବିଶ୍ୱସ୍ତରରେ ଭାରତର ୟୁନିକ୍ ହର୍ଟିକଲଚର ପ୍ରଡକ୍ଟସକୁ ଉତ୍ସାହିତ କରିବାରେ ଏହି ଯେଉଁ ରପ୍ତାନୀ ହେଇଛି, ଏକ ପ୍ରମୁଖ ପଦକ୍ଷେପ ଗ୍ରହଣ କରିଛି।